ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗ ଶିକ୍ଷକ ମନୋଜ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଦେଖିଥିଲେ ଡାଇବେଟିସ୍ ପାଇଁ ପଶ୍ଚିମୋତ୍ତାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ଗୋମୁଖ ଆସନ। ଆଜି ଆଉ କିଛି ନୂଆ ଆସନ ସହିତ ଆମେ ଯୋଗାଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଏବେ ଦୁଇଟି ଗୋଡ଼କୁ ସାମ୍ନାରେ ଲମ୍ବାଇ ଦେବା। ଆମେ ଏବେ କରିବା ଯେଉଁ ଆସନ ତାହା ରାମବାଣ ସଦୃଶ, ଡାଇବେଟିସ୍ ପାଇଁ ରାମବାଣ ସଦୃଶ। ସୋ ପ୍ରଥମେ ଆମେ ଡାହାଣ ଗୋଡ଼କୁ ବଙ୍କେଇ ଦେବା, ତାପରେ ବାମ ଗୋଡ଼କୁ ବଜ୍ରାସନରେ ବସି ରହିବା। ମେରୁଦଣ୍ଡ ସିଧା ରଖିବା, ଦୁଇ ହାତ ଜଙ୍ଘ ଉପରେ, ଆଖି ବନ୍ଦ କରିବା, ଶ୍ୱାସକ୍ରିୟା ସାଧାରଣ ରଖିବା। ଏବେ ଧୀରେ ଧୀରେ ଆଖି ଖୋଲିବା। ମଣ୍ଡୁକା ଆସନ, ବେଙ୍ଗ ଭଙ୍ଗୀ। ଦୁଇ ହାତ ସାମ୍ନାକୁ ଆଣିବା, ଦୁଇ ହାତକୁ ମୁଠା କରିବା, ବୃଦ୍ଧାଙ୍ଗୁଳି ଭିତରେ ରହିବ, ଦୁଇ ହାତ ମୁଠା କରିବା, ଦୁଇ ହାତ ନାଭି ପାଖରେ ରଖିବା, ଉପରକୁ ଦେଖିବା, ଶ୍ୱାସ ନେବା, ଲମ୍ବା ଗହୀର ଶ୍ୱାସ, ଶ୍ୱାସ ଛାଡ଼ିବା, ଧୀରେ ଧୀରେ ଆଗକୁ ଝୁଙ୍କିବା, ସାମ୍ନାକୁ ଦେଖିବା, କିଛି ସମୟ ଏହି ସ୍ଥିତିରେ ରହିବା, ନିଶ୍ୱାସ ନେଇ ଶ୍ୱାସ ନେଇ ଧୀରେ ଧୀରେ ପୁଣି ଫେରି ଆସିବା ପୂର୍ବ ସ୍ଥିତିକୁ। ଏହି କ୍ରମରେ 4ରୁ 5 ଥର ଅଭ୍ୟାସ କରିବା। ମଣ୍ଡୁକ ଆସନ, ବେଙ୍ଗ ଭଙ୍ଗୀ। ଆ ଦ୍ୱାରା ଆମର ପେଟର ମସାଜ ହେଇଥାଏ। ଆମେ ଯେତେବେଳେ ବଡ଼ି ଆଗକୁ ଝୁଙ୍କୁଛେ, ଆମ ପେଟଟି ସଙ୍କୁଚିତ ହେଇଯାଉଛି, ଯାହାଫଳରେ ପେଟ ମସାଜ ହେଉଛି। ଲିଭର ଆଉ କିଡ଼ନୀ ପାଇଁ ବହୁତ ଉପକାର। ପାନକ୍ରିଆସରୁ ହରମୋନ୍ ସିକ୍ରେସନ୍ ହେବାକୁ ସାହାଯ୍ୟ କରେ। ପୁଣି ଅଭ୍ୟାସ ଜାରି ରଖିବା। ଲମ୍ବା ନିଶ୍ୱାସ, ନିଶ୍ୱାସ ଛାଡ଼ି ଆଗକୁ ଦେଖିବା, ଶ୍ୱାସ ନେଇ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରିବା। ଏବେ ଧୀରେ ଧୀରେ ଆମେ ଦ୍ୱିତୀୟ ଆସନକୁ ଯିବା। ଦ୍ୱିତୀୟ ଆସନଟି ଉଷ୍ଟ୍ର ଆସନ, କ୍ୟାମେଲ ପୋଜ୍। ଦୁଇ ଆଣ୍ଠୁ ଉପରେ ଆମେ ଛିଡ଼ା ହୋଇଯିବା। ଦୁଇ ଆଣ୍ଠୁ ମଧ୍ୟରେ କିଛି ବ୍ୟବଧାନ ରଖିବା, ଦୁଇ ପାଦ ମଧ୍ୟରେ କିଛି ବ୍ୟବଧାନ ରଖିବା। ଦୁଇ ହାତକୁ ଧୀରେ ଧୀରେ ଉପରକୁ ଉଠାଇବା। ବାମ ହାତ ପଛପଟେ ନେଇ ବାମ ଗୋଇଠିକି ସ୍ପର୍ଶ କରିବ, ତାପରେ ଡାହାଣ ହାତ ଡାହାଣ ଗୋଇଠିକୁ ସ୍ପର୍ଶ କରିବ। ବେକଟିକୁ ଧୀର ଭାବେ ଝୁଲାଇ ରଖିବା, ପେଟ ଟିକେ ଆଗକୁ ରଖିବା। ଏହି ସ୍ଥିତିରେ ଆମେ 8ରୁ 10 ଗଣିତି ପର୍ଯ୍ୟନ୍ତ ରହିବା। ପୁଣି ବଜ୍ରାସନକୁ ଫେରି ଆସିବା। ଏହିଭଳି ଆଉ 4ଟି ଚକ୍ର କରିବା। କ୍ୟାମେଲ ପୋଜ୍ ବା ଉଷ୍ଟ୍ରାସନ, ଓଟ ଭଙ୍ଗୀ। ଏହି ଆସନ ଦ୍ୱାରା ଶରୀରର ଉପରି ଭାଗ ପ୍ରସାରିତ ହୋଇଥାଏ ବା ଷ୍ଟ୍ରେଚ୍ ହୋଇଥାଏ। ପେଟର ସମସ୍ତ ଅଙ୍ଗ ଗୁଡ଼ିକ ଷ୍ଟ୍ରେଚ୍ ହୋଇଥାଏ ବା ପ୍ରସାରିତ ହୋଇଥାଏ। ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ହୋଇଥାଏ। ମେରୁଦଣ୍ଡ ନମନୀୟ ହୋଇଥାଏ। ମେରୁଦଣ୍ଡକୁ ଲାଗି ରହିଥିବା ସ୍ନାୟୁ ଗୁଡ଼ାକରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଶେଷ ସ୍ଥିତିରେ ଶ୍ୱାସକ୍ରିୟା ସାଧାରଣ ରଖିବା। ଯେତିକି ସମୟ ଆପଣ ଯେତିକି ସମୟ ରଖିପାରିବେ, କୌଣସି ଫୋର୍ସ ବା ଜୋର ଦିଅନ୍ତୁ ନାହିଁ। ପୁଣି ବଜ୍ରାସନ ସ୍ଥିତିକୁ ଆସିବା।
ଆଖି ବନ୍ଦ କରିବା, ଦୁଇ ହାତ ଜଙ୍ଘ ଉପରେ ରଖିବା, ଶ୍ୱାସକ୍ରିୟା ସାଧାରଣ ରଖିବା, କିଛି ସମୟ ରିଲାକ୍ସ କରିବା। ଏବେ ଆମେ ତୃତୀୟ ଆସନକୁ ଯିବା, ଶଶଙ୍କା ଆସନ, the moon pose or rabbit pose। ଏହି ଆସନରେ ପ୍ରଥମେ ବଜ୍ରାସନରେ ବସିବା, ଦୁଇ ହାତ ଉପରକୁ ଉଠାଇବା, ଲମ୍ବା ଶ୍ୱାସ ନେବା, ଲମ୍ବା ଗହୀର ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଯିବା। ହାତ ଚଟାଣରେ ଲାଗିବ, ମୁଣ୍ଡ ଚଟାଣରେ ଲାଗିବ, କହୁଣୀ ଭୂମିକି ସ୍ପର୍ଶ କରିବ। ଏହି ସ୍ଥିତିରେ କିଛି ସମୟ ରହିବା। ପୁଣି ଧୀରେ ଧୀରେ ଶ୍ୱାସ ନେଇ ଶରୀରର ଉପରି ଭାଗକୁ ଉଠାଇବା, ଶ୍ୱାସ ଛାଡ଼ି ହାତ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା। ଏଇଭଳି ଆମେ ଆଉ ଚାରିଥର କରିବା। ଲମ୍ବା ଶ୍ୱାସ ନେବା, ହାତ ଉପରକୁ ଉଠାଇବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଯିବା। ଶଶଙ୍କା ଆସନ, ଚନ୍ଦ୍ର ଯେ ସବୁବେଳେ ଯେଉଁ ଚନ୍ଦ୍ର ଦେବତା ସବୁବେଳେ ଶାନ୍ତ, ନିର୍ମଳ। ଯଦି ଏହି ଆସନଟି କରିବେ, ଆପଣଙ୍କର ମନ ମଧ୍ୟ ଥଣ୍ଡା ବା ଶାନ୍ତ ବା ନିର୍ମଳ ହେବ। ଏହାର ରିଜନ୍ ହେଉଛି, ଯେତେବେଳେ ଆପଣ ବଡି ଆଗକୁ ଝୁଙ୍କାଉଛନ୍ତି, ସେତେବେଳେ ପେଟରେ ଥିବା ଆଡ୍ରିନାଲ ଗ୍ଲାଣ୍ଡଟି ଆକ୍ଟିଭ ହୁଏ। ପ୍ରତ୍ୟେକ ଦିନ ଅଭ୍ୟାସ କଲେ ଏ ଯେଉଁ ଆଡ୍ରିନାଲ ଗ୍ଲାଣ୍ଡଟି ଆକ୍ଟିଭ ହୁଏ, ଯାହାଫଳରେ ଆଡ୍ରିନାଲ ଗ୍ଲାଣ୍ଡ ଆମର ରାଗ, ମନରେ ଯେତେବେଳେ ରାଗ ଆସୁଛି ବା କ୍ରୋଧ ଆସୁଛି, ତାହେଲେ ଆମର ଶରୀରରେ ଥିବା ଏଇ ଆଡ୍ରିନାଲ ଗ୍ଲାଣ୍ଡର ହରମୋନ୍ ଗୁଡ଼ିକ ଇନବାଲାନ୍ସ ହେଇଯାଏ। ତେଣୁ ଏହି ଆସନ ପ୍ରତ୍ୟେକ ଦିନ କଲେ ଆମ ମନ ଶାନ୍ତ ରହିବ, ମନରେ ଥିବା ଉଦ୍ବେଗ, ଅଶାନ୍ତି, ଦୁଶ୍ଚିନ୍ତା ଏସବୁ ଦୂର ହୋଇଯିବ। ଆପଣ ଜାଣିଛନ୍ତି, ଡାଇବେଟିସ୍ ପାଇଁ ମୁଖ୍ୟତଃ ଦାୟୀ ଆପଣଙ୍କର ଷ୍ଟ୍ରେସ୍ ବା ଦୁଶ୍ଚିନ୍ତା, ମାନସିକ ଦୁଶ୍ଚିନ୍ତା। ତ ସେଥିପାଇଁ ଏହି ଆସନଟି ବହୁତ ଉପକାରୀ। ଆଜି ଆମେ ଅଭ୍ୟାସ କଲେ ଡାଇବେଟିସ୍ ପାଇଁ ଯେଉଁଟା ରାମବାଣ ସଦୃଶ, ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ମଣ୍ଡୁକା ଆସନ ବହୁତ ଉପକାରୀ। ତା ସହିତ କ୍ୟାମେଲ ପୋଜ୍, ଉଷ୍ଟ୍ରାସନ ଏବଂ ଶଶଙ୍କା ଆସନ। ପୁଣି ଆସନ୍ତାକାଲି ଦେଖାହେବା ଆଉ କିଛି ଆସନ ସହିତ। ଏବେ ମୁଁ ଆଉ ରୋଜାଲିନ୍ ଆଜି ପାଇଁ ରହୁଛୁ। ନମସ୍କାର।